का क्या कहना।
ଓମ୍ ଶାନ୍ତି। 1 ନଭେମ୍ବର 23ର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ। ସେଥିପାଇଁ ତୁମର ମନୋଭାବ ବହୁତ ଶୁଦ୍ଧ ପବିତ୍ର ହେବା ଦରକାର। ପ୍ରଶ୍ନ, କେଉଁ ପିଲାମାନଙ୍କର ବୁଝାଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ? ଉତ୍ତର, ଯେଉଁମାନେ ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହୁଛନ୍ତି, ଏହିପରି ଅନୁଭବୀ ସନ୍ତାନମାନେ ଯଦି କାହାକୁ ବୁଝାଇବେ, ତେବେ ସେମାନଙ୍କ ବୁଝାଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ। କାହିଁକି ନା ବିବାହ କରି ମଧ୍ୟ ଅପବିତ୍ର ଭାବନା ଉତ୍ପନ୍ନ ନ ହେବା, ଏହା ବହୁତ ଉଚ୍ଚ ସ୍ଥିତି ଅଟେ। ଏଥିରେ ପିଲାମାନଙ୍କୁ ବହୁତ ବହୁତ ଖବରଦାର ମଧ୍ୟ ରହିବାକୁ ହେବ। ଗୀତ, ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକି ନା ପିଲାମାନେ ହିଁ ବାବାଙ୍କୁ ଜାଣିଛନ୍ତି। ପିଲା ତ ପିଲା ଅଟନ୍ତି। ସବୁ ପିଲାମାନେ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ତେଣୁ ସେମାନେ ଜାଣିଛନ୍ତି ଯେ ବ୍ରହ୍ମା କୁମାର କୁମାରୀ ପରସ୍ପର ଭାଇ ଭଉଣୀ ଅଟନ୍ତି। ସମସ୍ତେ ଏକ ପିତାଙ୍କର ସନ୍ତାନ। ତେଣୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆମେ ଆତ୍ମାମାନେ ପରସ୍ପର ଭାଇ ଭଉଣୀ ଅଟୁ। ଏଠାରେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ହିଁ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମେ ଏକମାତ୍ର ଆଦି ପିତା ବ୍ରହ୍ମାଙ୍କର ଏବଂ ଆତ୍ମାର ପିତା ଶିବ ବାବାଙ୍କର ସନ୍ତାନ ଅଟୁ। ଆମେ ସବୁ ଶିବ ବାବାଙ୍କର ନାତି, ବ୍ରହ୍ମାଙ୍କର ସନ୍ତାନ ଅଟୁ। ଧରିନିଅ, ବ୍ରହ୍ମାଙ୍କର ମଧ୍ୟ ଲୌକିକ ସ୍ତ୍ରୀ ଅଛନ୍ତି। ବ୍ରହ୍ମାଙ୍କ ପତ୍ନୀ ମଧ୍ୟ କହିଲେ, ମୁଁ ବ୍ରହ୍ମାକୁମାରୀ ଅଟେ। ତେବେ ତାଙ୍କର ମଧ୍ୟ ପିତା ପୁତ୍ରର ସମ୍ବନ୍ଧ ହୋଇଗଲା ନା? ଯେପରି ଲୌକିକ ଭାଇ ଭଉଣୀଙ୍କ ମଧ୍ୟରେ କୌଣସି ବିକାର ଦୃଷ୍ଟି ନଥାଏ। ଆଜିକାଲି ତ ସମସ୍ତେ ବିକାରୀ ହୋଇଯାଉଛନ୍ତି, କାହିଁକି ନା ଏହି ଦୁନିଆ ହିଁ ବିକାରମୟ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ, ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ହୋଇଛୁ। ତେଣୁ ଆମେ ଭାଇ ଭଉଣୀ ହୋଇଗଲୁ। ବୁଝାଇବାକୁ ହେବ ଯେ ସନ୍ନ୍ୟାସୀ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ସନ୍ନ୍ୟାସ ଅର୍ଥାତ୍ ପବିତ୍ର ରହିବା, ପାଞ୍ଚ ବିକାରକୁ ତ୍ୟାଗ କରିବା। ସେମାନେ ହେଲେ ହଠଯୋଗୀ ସନ୍ନ୍ୟାସୀ। ତାଙ୍କର ଡିପାର୍ଟମେଣ୍ଟ ହିଁ ଅଲଗା। ସେମାନେ ପ୍ରବୃତ୍ତି ମାର୍ଗଙ୍କ ସହିତ କୌଣସି ତୁଟାଇ ସମ୍ପର୍କ ଦେଇଥାନ୍ତି। ତେଣୁ ତାଙ୍କର ନାମ ହଠଯୋଗୀ କର୍ମ ସନ୍ନ୍ୟାସୀ। ତୁମମାନଙ୍କୁ ବୁଝାଇ ଦିଆଯାଉଛି ଯେ ଗୃହସ୍ଥରେ ରହି ଦେହର ସବୁ ଧର୍ମକୁ ତ୍ୟାଗ କରି ବାବାଙ୍କୁ ମନେ ପକାଇବାକୁ ହେବ। ସେମାନେ ତ ଘର ଦ୍ୱାର ଛାଡ଼ି ଚାଲି ଯାଉଛନ୍ତି। ମାମୁଁ, ଚାଚା, କାକା କେହି ରହୁନାହାନ୍ତି। ଭାବୁଛନ୍ତି ଆମର ଏକମାତ୍ର ଭଗବାନ ହିଁ ସାଥୀ। ତେଣୁ ତାଙ୍କୁ ମନେ ପକାଇ ଜ୍ୟୋତିରେ ମିଶିଯିବାକୁ ହେବ। ଆମକୁ ନିର୍ବାଣ ଧାମ ଯିବାକୁ ହେବ। ତେଣୁ ତାଙ୍କର ବିଭାଗ ଏବଂ ଜୀବନଶୈଳୀ ମଧ୍ୟ ଭିନ୍ନ। ସନ୍ନ୍ୟାସୀମାନେ ତ କହୁଛନ୍ତି, ସ୍ତ୍ରୀ ହେଲା ନର୍କର ଦ୍ୱାର। ତେଣୁ ନିଆଁ ଆଉ କପା ଏକତ୍ର ରହିପାରିବେ ନାହିଁ। ତେଣୁ ଅଲଗା ରହିଲେ ହିଁ ଆମେ ପବିତ୍ର ରହିପାରିବୁ। ଡ୍ରାମା ଅନୁସାରେ ସେମାନଙ୍କର ଧର୍ମ ହିଁ ଅଲଗା। ଏହି ସନ୍ନ୍ୟାସୀ ଧର୍ମ ଶଙ୍କରାଚାର୍ଯ୍ୟ ସ୍ଥାପନା କରିଛନ୍ତି। ତେଣୁ ସେ ହଠଯୋଗ କର୍ମ ସନ୍ନ୍ୟାସ ଶିଖାଉଛନ୍ତି, ରାଜଯୋଗ ନୁହେଁ। ତୁମେମାନେ ଜାଣିଛ, ଡ୍ରାମା ମଧ୍ୟ କ୍ରମାନୁସାରେ ନିର୍ମିତ ହୋଇଛି। ଶତକଡ଼ା 100 ଭାଗ ବୁଦ୍ଧିମାନ ତ ସମସ୍ତଙ୍କୁ କୁହାଯାଇପାରିବ ନାହିଁ। ତେବେ ମଧ୍ୟ କୁହାଯିବ ଯେ କେହି ଶତକଡ଼ା 100 ଭାଗ ବୁଦ୍ଧିମାନ ତ କେହି ଶତକଡ଼ା 100 ଭାଗ ବୁଦ୍ଧିହୀନ ଅଟନ୍ତି। ଏଇସବୁ ତ ରହିବ। ତୁମେମାନେ ଜାଣିଛ, ଆମେ ମାମା ବାବା କହୁଛେ, ତେଣୁ ପରସ୍ପର ଭାଇ ଭଉଣୀ ହୋଇଗଲୁ। ସେଥିପାଇଁ ଆମ ମଧ୍ୟରେ ବିକାର ଦୃଷ୍ଟି ରହିବା ଉଚିତ ନୁହେଁ। ଭାଇ ଭଉଣୀ ପରସ୍ପର ବିବାହ କରିବା ନିୟମ ବିରୁଦ୍ଧ। ଘରେ ବାପା ଯଦି ଭାଇ ଭଉଣୀ ମଧ୍ୟରେ କୌଣସି ବିକାରୀ ଚାଲିଚଳନ ଦେଖନ୍ତି, ତେବେ ବାପାଙ୍କୁ ବହୁତ ଚିନ୍ତା ହୋଇଥାଏ। ପିତା ଚିନ୍ତା କରିଥାନ୍ତି ଯେ ଏ ଏଠାରେ କିପରି ଜନ୍ମ ହୋଇଛି, କେତେ କ୍ଷତି କରୁଛି। ଏହିପରି ସେମାନଙ୍କୁ ବହୁତ ଗାଳି କରିଥାନ୍ତି। ପୂର୍ବରୁ ଏହିସବୁ କଥା ପ୍ରତି ବହୁତ ଧ୍ୟାନ ରଖୁଥିଲେ।
ବର୍ତ୍ତମାନ ତ ସଂସାର 100% ତମ ପ୍ରଧାନ ହୋଇଯାଇଛି। ମାୟାର ବହୁତ ପ୍ରଭାବ ରହିଛି। ପରମପିତା ପରମାତ୍ମାଙ୍କର ସନ୍ତାନମାନଙ୍କ ସହିତ ମାୟାର ଏକଦମ ଲଢ଼େଇ ହେଉଛି। ବାବା କହୁଛନ୍ତି, ଏମାନେ ମୋର ସନ୍ତାନ, ମୁଁ ଏମାନଙ୍କୁ ସ୍ୱର୍ଗକୁ ନେଇଯାଉଛି। ମାୟା କହୁଛି, ନା, ଏମାନେ ମୋର ସନ୍ତାନ, ମୁଁ ଏମାନଙ୍କୁ ନର୍କକୁ ନେଇଯିବି। ଏଠାରେ ତ ତୁମେ ଧର୍ମରାଜ ବାବାଙ୍କ ସାଥିରେ ଅଛ। ତେଣୁ ଯେଉଁମାନେ ଗୃହସ୍ଥରେ ରହି ପବିତ୍ର ରହୁଛନ୍ତି, ସେମାନେ ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇବା ଦରକାର ଯେ ଆମେ କିପରି ଏକତ୍ର ରହି ପବିତ୍ର ରହୁଛୁ। ଗୃହସ୍ଥରେ ରହି ପବିତ୍ର ରହିବାର ଯେଉଁ କର୍ମ ହଠଯୋଗୀ ସନ୍ନ୍ୟାସୀମାନେ ମଧ୍ୟ କରିପାରିଲେ ନାହିଁ, ତାହା ବାବା କରାଉଛନ୍ତି। ସନ୍ନ୍ୟାସୀମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ବିବେକାନନ୍ଦଙ୍କ ପୁସ୍ତକରେ ରାଜଯୋଗର ନାମ ରହିଛି, କିନ୍ତୁ ନିବୃତ୍ତି ମାର୍ଗୀ ସନ୍ନ୍ୟାସୀମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଗୃହସ୍ଥରେ ରହି ପବିତ୍ର ରହୁଥିବା ଆତ୍ମାମାନେ ବୁଝାଇଲେ ଅନ୍ୟମାନଙ୍କ ହୃଦୟକୁ ସ୍ପର୍ଶ କରିବ। ବାବା ଖବରକାଗଜରେ ଦେଖିଥିଲେ, ଦିଲ୍ଲୀରେ ବୃକ୍ଷ ସମ୍ବନ୍ଧରେ କିଛି ସମ୍ମିଳନୀ ହେଉଥିଲା। ତେବେ ଏହି ସମ୍ବନ୍ଧରେ ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେମାନେ ଜଙ୍ଗଲରେ ଗଛ ପାଇଁ ତ ବହୁତ ଚିନ୍ତା କରୁଛ, କିନ୍ତୁ ଏହି ମନୁଷ୍ୟମାନଙ୍କ ବଂଶାନୁକ୍ରମେ ବୃକ୍ଷ ବିଷୟରେ କେବେ ଖିଆଲ କରିଛ କି? ଏହାର କିପରି ଉତ୍ପତ୍ତି ଏବଂ ପାଳନ ହେଉଛି? କିନ୍ତୁ ପିଲାମାନେ ଏତେ ବିଶାଳ ବୁଦ୍ଧି ସମ୍ପନ୍ନ ହୋଇନାହାନ୍ତି, ଏତେ କଥାକୁ ଧ୍ୟାନ ମଧ୍ୟ ଦେଉନାହାନ୍ତି। କିଛି ନା କିଛି ବେମାରୀ ଲାଗି ରହିଛି। ଲୌକିକ ଘରେ ମଧ୍ୟ ଭାଇ ଭଉଣୀଙ୍କ ଭିତରେ କେବେ ବିକାରୀ ଭାବନା ଆସିନଥାଏ। ଏଠାରେ ତ ତୁମେ ସମସ୍ତେ ବାବାଙ୍କର ସନ୍ତାନ, ଭାଇ ଭଉଣୀ, ବ୍ରହ୍ମ କୁମାର କୁମାରୀ ଅଟ। ଯଦି ବିକାରୀ ଭାବନା ଆସିଲା, ତେବେ ଏହାକୁ କ'ଣ କହିବା? ଯେଉଁମାନେ ନରକରେ ରହୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ ହଜାର ଗୁଣ ବିକାରୀ ବୋଲି ଗଣନା କରାଯିବ। ଯେଉଁ ପିଲାମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି, ଯେଉଁମାନେ ଗୃହସ୍ଥରେ ରହି ପବିତ୍ର ରହୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ମେହନତର କଥା। ଦୁନିଆ ଏହି କଥାକୁ ଜାଣିନାହିଁ। ବାବା ଆସୁଛନ୍ତି ପବିତ୍ର କରିବା ପାଇଁ। ତେଣୁ ପିଲାମାନେ ନିଶ୍ଚିତ ଭାବରେ ପ୍ରତିଜ୍ଞା କରିବେ, କାହିଁକି ନା ରାକ୍ଷୀ ବାନ୍ଧିଛନ୍ତି, ତେବେ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ବିବାହ କରି ପବିତ୍ର ରହିବା ଏହା ବହୁତ ଉଚ୍ଚ ସ୍ଥିତି ଅଟେ। ତେଣୁ ବୁଦ୍ଧି ଟିକିଏ ହେଲେ ବି ହଲଚଲ ହେବା ଉଚିତ ନୁହେଁ। ବିବାହ ହୋଇଗଲେ ବିକାରୀ ହୋଇଯାଆନ୍ତି। ବାବା ଆସି ଆମକୁ ଏହି ବିକାରୀ ପଣିଆରୁ ମୁକ୍ତ କରୁଛନ୍ତି। ଦ୍ରୌପଦୀଙ୍କ କଥା ମଧ୍ୟ ଶାସ୍ତ୍ରରେ ରହିଛି। ତେବେ ଏ କଥାରେ ତ କିଛି ରହସ୍ୟ ଅଛି ନା? ଏହି ଶାସ୍ତ୍ର ଆଦି ସବୁ ଡ୍ରାମାରେ ତ ନିର୍ଦ୍ଧାରିତ ରହିଛି। ଯାହା କିଛି ବିତି ଯାଇଛି, ସେ ସବୁ ଡ୍ରାମାରେ ନିର୍ଦ୍ଧାରିତ ଥିଲା। ଏହାର ପୁନରାବୃତ୍ତି ନିଶ୍ଚିତ ଭାବରେ ହେବ। ଜ୍ଞାନ ମାର୍ଗ ଏବଂ ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ତୁମେ ଏତେ ବିଶାଳ ବୁଦ୍ଧି ସମ୍ପନ୍ନ ହୋଇଗଲଣି। ଶ୍ରୀମତକୁ ପାଳନ କରୁଥିବା ମୁଖ୍ୟ ସନ୍ତାନମାନଙ୍କର ବୁଦ୍ଧି ଅବିନାଶୀ ବାବାଙ୍କର ବୁଦ୍ଧି ସହ ସମାନ ହୋଇଥାଏ। ଏଠାରେ ଢେର ସନ୍ତାନ ଅଛନ୍ତି, ଜଣା ନାହିଁ ବର୍ତ୍ତମାନ କେତେ ସନ୍ତାନ ଥିବେ। କିନ୍ତୁ ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ବ୍ରାହ୍ମଣୀ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ସମ୍ପତ୍ତି ପାଇପାରିବେ ନାହିଁ। ତୁମେ ବ୍ରହ୍ମାବଂଶୀ ହିଁ ସ୍ୱର୍ଗକୁ ଯାଇ ସୂର୍ଯ୍ୟବଂଶୀ ଅଥବା ବିଷ୍ଣୁବଂଶୀ ହେବ। ବର୍ତ୍ତମାନ ତୁମେମାନେ ଶିବବଂଶୀ ହୋଇଛ। ଶିବ ହେଉଛନ୍ତି ଜେଜେବାପା, ବ୍ରହ୍ମା ହେଉଛନ୍ତି ପିତା। ତେଣୁ ସମସ୍ତ ପ୍ରଜାଙ୍କର ପିତା ତ ଜଣେ ହେବେ ନା? ଜାଣିଛନ୍ତି ଯେ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ମଧ୍ୟ ରହିଛି। ସେହି ବୃକ୍ଷର ପ୍ରଥମ ମନୁଷ୍ୟ ବି ଅଛନ୍ତି, ଯାହାଙ୍କୁ ଆଦି ମନୁଷ୍ୟ କହୁଛନ୍ତି। ତେବେ ଏହି ଆଦି ମନୁଷ୍ୟ କିଏ? ବ୍ରହ୍ମା ହିଁ ହେବେ ନା? ବ୍ରହ୍ମା ଏବଂ ସରସ୍ୱତୀ, ଏମାନଙ୍କୁ ଆଦି ରୂପେ ଗଣନା କରାଯିବ। ଏ କଥା ବୁଝିବା ପାଇଁ ବୁଦ୍ଧି ବହୁତ ବିଶାଳ ହେବା ଦରକାର। ହେ ପରମ ପିତା, ହେ ଈଶ୍ୱର ପିତା, ଏ କଥା ଆତ୍ମା ହିଁ କହିଥାଏ। ଆତ୍ମା କହୁଛି ନା, ବାବା ସମସ୍ତଙ୍କର ରଚୟିତା ଅଟନ୍ତି। ତେଣୁ ବାବା ସର୍ବୋଚ୍ଚ ହେଲେ ନା? ଏହାପରେ ପୁଣି ମନୁଷ୍ୟ ସୃଷ୍ଟିକୁ ଦେଖିବା।
ଏ ମନୁଷ୍ୟ ସୃଷ୍ଟିରେ ସବୁଠାରୁ ଉଚ୍ଚରେ କାହାକୁ ରଖିବା? ପ୍ରଜାପିତା। ତେବେ ଏ କଥା ବୁଝିପାରିବେ ଯେ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମୁଖ୍ୟ ହେଉଛନ୍ତି ବ୍ରହ୍ମା। ଶିବ ତ ଆତ୍ମାମାନଙ୍କର ପିତା। ତେଣୁ ବ୍ରହ୍ମାଙ୍କୁ ମନୁଷ୍ୟମାନଙ୍କର ରଚୟିତା ବୋଲି କୁହାଯାଇପାରିବ। କିନ୍ତୁ ସିଏ କାହାର ମତରେ ରଚନା କରୁଛନ୍ତି? ବାବା କହୁଛନ୍ତି, ମୁଁ ହିଁ ବ୍ରହ୍ମାଙ୍କୁ ପୋଷ୍ୟ କରୁଛି। ନୂଆ ବ୍ରହ୍ମା ପୁଣି କେଉଁଠାରୁ ଆସିବେ? ବହୁତ ଜନ୍ମର ଅନ୍ତିମ ଜନ୍ମରେ ମୁଁ ଏହାଙ୍କର ଶରୀରରେ ପ୍ରବେଶ କରୁଛି। ମୁଁ ଏହାଙ୍କର ନାମ ପ୍ରଜାପିତା ବ୍ରହ୍ମା ରଖୁଛି। ବର୍ତ୍ତମାନ ତୁମେମାନେ ଜାଣିଛ, ବାସ୍ତବରେ ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଶିବ ବାବାଙ୍କ ଠାରୁ ଜ୍ଞାନ ନେଉଛୁ। ଆମେ ବାବାଙ୍କ ଠାରୁ ପବିତ୍ରତା, ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମ୍ପତ୍ତି ନେବାକୁ ଆସିଛୁ। ଭାରତରେ ଆମେ ହିଁ ସର୍ବଦା ସୁଖୀ ଥିଲୁ, ଏବେ ନାହୁଁ। ପୁଣି ଥରେ ବାବା ଆମକୁ ସେହି ସମ୍ପତ୍ତି ଦେଉଛନ୍ତି। ପିଲାମାନେ ଜାଣିଛନ୍ତି, ପ୍ରଥମ କଥା ହେଲା ପବିତ୍ରତା। ରାକ୍ଷୀ କାହାକୁ ବନ୍ଧା ଯାଇଥାଏ? ଯେଉଁମାନେ ଅପବିତ୍ର ହେଉଛନ୍ତି, ସେମାନେ ପବିତ୍ର ରହିବା ପାଇଁ ପ୍ରତିଜ୍ଞା କରୁଛନ୍ତି। ବାବା ବୁଝାଉଛନ୍ତି, ଏହା ବହୁତ ଉଚ୍ଚ ସ୍ଥିତି। ପ୍ରଥମରୁ ଯେଉଁମାନେ ଯୁଗଳ ହୋଇଯାଇଛନ୍ତି, ସେମାନଙ୍କୁ ବୁଝାଇବାକୁ ହେବ, ଆମେ କିପରି ଭାଇ ଭଉଣୀ ହୋଇ ରହୁଛୁ। ହଁ, ଏହି ସ୍ଥିତି ଗଢ଼ିବା ପାଇଁ ସମୟ ଲାଗିଥାଏ। ପିଲାମାନେ ଲେଖୁଛନ୍ତି ମଧ୍ୟ, ମାୟାର ତୁଫାନ ବହୁତ ଆସୁଛି। ତେଣୁ ଗୃହସ୍ଥରେ ରହି ପବିତ୍ର ରହୁଥିବା ପିଲାମାନେ ଭାଷଣ କଲେ ବହୁତ ଭଲ, କାହିଁକି ନା ଏହା ହେଉଛି ନୂଆ କଥା। ଏହା ହିଁ ହେଉଛି ସ୍ୱରାଜ ଯୋଗ। ଏଥିରେ ସନ୍ନ୍ୟାସ ମଧ୍ୟ ସମାହିତ ହୋଇ ରହିଛି। ଗୃହସ୍ଥରେ ରହି ମଧ୍ୟ ଆମେ ଜୀବନ ମୁକ୍ତି ଅର୍ଥାତ୍ ସଦ୍ଗତିକୁ ପାଇବୁ। ବର୍ତ୍ତମାନ ତ ଜୀବନ ବନ୍ଧନ ଅଟେ। ତୁମର ହେଉଛି ସ୍ୱରାଜ୍ୟ ପଦ, ସ୍ୱକୁ ରାଜ୍ୟ ଦରବାର। ବର୍ତ୍ତମାନ ସ୍ୱ ଅର୍ଥାତ୍ ଆତ୍ମାର ରାଜ୍ୟ ନାହିଁ। ଆତ୍ମା କହୁଛି, ମୁଁ ରାଜା ଥିଲି, ରାଣୀ ଥିଲି, ଏବେ ଭିକାରୀ କାଙ୍ଗାଳ ହୋଇଯାଇଛି। ମୋ ପାଖରେ କୌଣସି ଗୁଣ ନାହିଁ। ଏ କଥା ଆତ୍ମା କହୁଛି ନା। ତେଣୁ ନିଜକୁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଭାବିବାକୁ ହେବ। ଆମେ ଆତ୍ମା ପରସ୍ପର ଭାଇ ଭଉଣୀ। ତେଣୁ ନିଜ ଭିତରେ ବହୁତ ସ୍ନେହ ରହିବା ଦରକାର। ଆମେ ସାରା ଦୁନିଆକୁ ସ୍ନେହମୟ କରିଛୁ। ରାମ ରାଜ୍ୟରେ ତ ବାଘ ଛେଳି ଏକତ୍ର ପାଣି ପିଉଥିଲେ, କେବେ ବି ଲଢ଼େଇ କରୁନଥିଲେ। ତେଣୁ ତୁମେମାନେ କେତେ ସ୍ନେହୀ ହେବା ଦରକାର। ସେହି ଅବସ୍ଥା ଧୀରେ ଧୀରେ ଆସିବ। ବହୁତ ଲଢ଼େଇ କରୁଛନ୍ତି ନା, ପାର୍ଲାମେଣ୍ଟରେ ମଧ୍ୟ ଲଢ଼େଇ କରୁଛନ୍ତି। ସେଠାରେ ମଧ୍ୟ ପରସ୍ପରକୁ ଚୌକି ଉଠାଇ ମାରିବାରେ ଲାଗି ପଡ଼ୁଛନ୍ତି। ତାହା ତ ଆସୁରୀ ସଭା ଅଟେ। ତୁମର ଏହା ଈଶ୍ୱରୀୟ ସଭା। ତେଣୁ କେତେ ନିଶା ରହିବା ଦରକାର। ପରନ୍ତୁ ଏହା ଏକ ସ୍କୁଲ ଅଟେ। ପାଠ ପଢ଼ାରେ କେହି ଶୀର୍ଷକୁ ଚାଲିଯାଆନ୍ତି ତ କେହି ଢିଲା ହୋଇଯାଆନ୍ତି। ସେହିପରି ଏହା ମଧ୍ୟ ଏକ ବିଚିତ୍ର ସ୍କୁଲ ଅଟେ। ସେହି ସ୍କୁଲରେ ତ ଅଲଗା ଅଲଗା ଶିକ୍ଷକ ଥାଆନ୍ତି, କିନ୍ତୁ ଏଠାରେ ସ୍କୁଲ ଗୋଟିଏ ଏବଂ ସ୍କୁଲ ଶିକ୍ଷକ ଜଣେ। ଆତ୍ମା ଶରୀର ଧାରଣ କରି ଶିକ୍ଷା ଦେଇଥାଏ। ଆତ୍ମାକୁ ଶିକ୍ଷା ଦିଆଯାଇଥାଏ। ଆମେ ଆତ୍ମା ଶରୀରର ଦ୍ୱାରା ପାଠ ପଢ଼ୁଛୁ। ଏତେ ଆତ୍ମା ଅଭିମାନୀ ହୋଇ ରହିବାକୁ ପଡ଼ିବ। ଆମେ ସବୁ ଆତ୍ମା, ବାବା ତ ପରମାତ୍ମା ଅଟନ୍ତି। ଏହି କଥା ସାରା ଦିନ ବୁଦ୍ଧିରେ ରହିବା ଉଚିତ। କିନ୍ତୁ ଦେହ ଅଭିମାନ ଆସିବା ଦ୍ୱାରା ହିଁ ଭୁଲ ହୋଇଯାଉଛି। ବାବା ବାରମ୍ବାର କହୁଛନ୍ତି, ଦେହି ଅଭିମାନୀ ହୁଅ। ଦେହ ଅଭିମାନୀ ହେଲେ ମାୟାର ଆକ୍ରମଣ ହେବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ। କେତେ ବିଚାର ସାଗର ମନ୍ଥନ କରିବାକୁ ପଡୁଛି। ରାତ୍ରିରେ ହିଁ ବିଚାର ସାଗର ମନ୍ଥନ ହୋଇପାରିବ। ଏହିପରି ବିଚାର ସାଗର ମନ୍ଥନ କରି କରି ବାବାଙ୍କ ଭଳି ହୋଇଯିବ। ତୁମମାନଙ୍କୁ ବୁଦ୍ଧିରେ ସମସ୍ତ ଜ୍ଞାନକୁ ଧାରଣ କରିବାକୁ ହେବ। ଗୃହସ୍ଥରେ ରହି ରାଜଯୋଗ ଶିଖିବାକୁ ହେବ। ସବୁକିଛି ବୁଦ୍ଧିର କାମ। ବୁଦ୍ଧିରେ ଧାରଣା ହୋଇଥାଏ। ଗୃହସ୍ଥୀମାନଙ୍କୁ ତ ବହୁତ ପରିଶ୍ରମ କରିବାକୁ ହେବ। ଆଜିକାଲି ତ ତମ ପ୍ରଧାନ ହୋଇଥିବା ଯୋଗୁଁ ବହୁତ ଭିକାରୀ ହୋଇଯାଉଛନ୍ତି। ମାୟା ସମସ୍ତଙ୍କୁ ହରାଇ ଦେଇଛି।
ପୂର୍ଣ୍ଣ ରୂପେ ନିଜର ଅଧୀନ କରିଦେଇଛି। ବାବା ଆମକୁ ମାୟାରୂପୀ ଅଜଗର କବଳରୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, କିନ୍ତୁ ଉଦ୍ଧାର କରିବା ବହୁତ ମୁସ୍କିଲ ହେଉଛି। ଯେଉଁମାନେ ଗୃହସ୍ଥରେ ରହିଛନ୍ତି, ସେମାନଙ୍କୁ ଏହି ଚମତ୍କାର କରି ଦେଖାଇବାକୁ ହେବ, ବୁଝାଇବାକୁ ହେବ ଯେ ଏହା ଆମର ରାଜଯୋଗ ଅଟେ। ଆମେ ବ୍ରହ୍ମା କୁମାର କୁମାରୀ ରୂପେ କାହିଁକି ପରିଚୟ ହେଉଛୁ? ଏହି ପ୍ରହେଳିକାକୁ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାସ୍ତବରେ ତୁମେମାନେ ମଧ୍ୟ ବ୍ରହ୍ମା କୁମାର କୁମାରୀ ଅଟ। ପ୍ରଜାପିତା ବ୍ରହ୍ମା ତ ନୂଆ ସୃଷ୍ଟି ରଚନା କରୁଛନ୍ତି। ଆଦିଦେବଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି। ବାସ୍ତବରେ ସତ୍ୟଯୁଗର ପ୍ରଥମ ସନ୍ତାନଙ୍କୁ ହିଁ ନୂଆ ବୋଲି କୁହାଯିବ। ଏହା କେତେ ଖୁସିର କଥା! ସେଠାରେ ତ ଖୁସିର ବାଦ୍ୟ ବାଜିବ। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ରହିଥାଏ। ଏଠାରେ ତ ବର୍ତ୍ତମାନ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ଏହି ବ୍ରହ୍ମା ବାବା ପବିତ୍ର ନୁହନ୍ତି। ପୁରୁଣା ଶରୀରରେ ପ୍ରବେଶ କରି ବାବା ତାଙ୍କୁ ନୂଆ କରୁଛନ୍ତି। ବାବା ଏଠାରେ ପୁରୁଣା ଜିନିଷକୁ ନୂଆ କରୁଛନ୍ତି। ତେବେ ନୂଆ ମନୁଷ୍ୟ କାହାକୁ କହିବା? କ'ଣ ବ୍ରହ୍ମାଙ୍କୁ କହିବା? ଏହା ତ ବୁଦ୍ଧିର କାମ। ସେମାନେ ଜାଣନ୍ତି କ'ଣ ଯେ ଆଦମ ଇଭ୍ କିଏ? ଶ୍ରୀକୃଷ୍ଣ ହିଁ ନୂଆ ମନୁଷ୍ୟ ଅଟନ୍ତି। ସେ ହିଁ ପୁଣି ପୁରୁଣା ମନୁଷ୍ୟ ବ୍ରହ୍ମା ହେଉଛନ୍ତି। ମୁଁ ପୁରୁଣା ମନୁଷ୍ୟ ବ୍ରହ୍ମାଙ୍କୁ ନୂଆ ମନୁଷ୍ୟ ଶ୍ରୀକୃଷ୍ଣ କରୁଛି। ନୂଆ ଦୁନିଆରେ ନୂଆ ମନୁଷ୍ୟ ଦରକାର ନା? ସେମାନେ ତ କେଉଁଠାରୁ ଆସିବେ? ନୂଆ ମନୁଷ୍ୟ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ତାଙ୍କୁ ହିଁ ପବିତ୍ର କୁହାଯାଉଛି। ଇଏ ତ ଶ୍ୟାମଳ ଅପବିତ୍ର ଅଟନ୍ତି। ସେଥିପାଇଁ ଇଏ ନୂଆ ମନୁଷ୍ୟ ନୁହନ୍ତି। ସେଇ ଶ୍ରୀକୃଷ୍ଣ ହିଁ 84 ଜନ୍ମ ନେଇ ଏବେ ଅନ୍ତିମ ଜନ୍ମରେ ଅଛନ୍ତି, ଯାହାଙ୍କୁ ପୁଣି ବାବା ପୋଷ୍ୟ କରୁଛନ୍ତି, ପୁରୁଣାକୁ ନୂଆ କରୁଛନ୍ତି। ଏହା ବୁଝିବା ପାଇଁ ବଡ଼ ରହସ୍ୟଯୁକ୍ତ କଥା। ତେଣୁ ନୂଆରୁ ପୁରୁଣା, ପୁରୁଣାରୁ ନୂଆ, ଶ୍ୟାମଳରୁ ସୁନ୍ଦର, ସୁନ୍ଦରରୁ ଶ୍ୟାମଳ ହେଉଛନ୍ତି। ଯିଏ ସବୁଠାରୁ ପୁରୁଣା, ସିଏ ପୁଣି ସବୁଠାରୁ ନୂଆ ହେଉଛନ୍ତି। ତୁମେମାନେ ଜାଣିଛ, ବାବା ଆମର ନବକଳେବର କରି ନୂଆ କରୁଛନ୍ତି। ଏସବୁ ବୁଝିବାର କଥା। ନିଜର ଅବସ୍ଥାକୁ ମଧ୍ୟ ଗଢ଼ିବାକୁ ହେବ। କୁମାର କୁମାରୀ ତ ପବିତ୍ର ଅଟନ୍ତି। ବାକି ଆମେ ଗୃହସ୍ଥରେ ରହି ପଦ୍ମଫୁଲ ସମାନ ସୁଦର୍ଶନ ଚକ୍ରଧାରୀ ହେଉଛୁ। ବିଷ୍ଣୁବଂଶୀମାନଙ୍କୁ ତ୍ରିକାଳଦର୍ଶୀ ହେବାର ଜ୍ଞାନ ନାହିଁ। ପୁରୁଣା ମନୁଷ୍ୟମାନେ ହିଁ ତ୍ରିକାଳଦର୍ଶୀ ହେଉଛନ୍ତି। ଏହା କେତେ କୌତୁକିଆ ଗୃହ କଥା! ପୁରୁଣା ମନୁଷ୍ୟ ହିଁ ଜ୍ଞାନ ନେଇ ନୂଆ ହେଉଛନ୍ତି। ବାବା ବୁଝାଉଛନ୍ତି, ସନ୍ନ୍ୟାସୀମାନଙ୍କର ହଠଯୋଗ, ତୁମର ରାଜଯୋଗ। ରାଜଯୋଗ ଅର୍ଥାତ୍ ସ୍ୱର୍ଗର ରାଜତ୍ୱ। ସନ୍ନ୍ୟାସୀମାନେ ତ କହୁଛନ୍ତି ସଂସାରର ସୁଖ କାକ ବିଷ୍ଠା ସମାନ, ସେଥିପାଇଁ ଘୃଣା କରୁଛନ୍ତି। ବାବା କହୁଛନ୍ତି ନାରୀମାନେ ହିଁ ସ୍ୱର୍ଗର ଦ୍ୱାର ଅଟନ୍ତି। ସେଥିପାଇଁ ମାତାମାନଙ୍କୁ ଜ୍ଞାନର କଳସ ପ୍ରଦାନ କରାଯାଇଛି। ତେଣୁ ପ୍ରଥମେ ବୁଝାଅ, ଶିବାୟ ନମଃ ଭଗବାନ ଉବାଚ। ତୁମର ଆବାଜ ଶକ୍ତିଶାଳୀ ହେବା ଦରକାର। ଆଚ୍ଛା। ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର 1, ଆମେ ସବୁ ଆତ୍ମା ରୂପରେ ଭାଇ ଭାଇ। ଏହି ନିଶ୍ଚୟ ଦ୍ୱାରା ପବିତ୍ରତାର ବ୍ରତକୁ ପାଳନ କରି ପରସ୍ପର ସହିତ ବହୁତ ସ୍ନେହରେ ରହିବାକୁ ହେବ। ସମସ୍ତଙ୍କୁ ସ୍ନେହୀ କରିବାକୁ ହେବ। ନମ୍ବର 2, ବିଶାଳ ବୁଦ୍ଧି ହୋଇ ଜ୍ଞାନର ଗୁହ୍ୟ ରହସ୍ୟକୁ ବୁଝିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ମାୟାର ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ବରଦାନ: ଜ୍ଞାନ ଅମୃତର ବର୍ଷା ଦ୍ୱାରା ମହାନ ହେଉଥିବା ମରଯିବା ଜୀବନଧାରୀ ହୁଅ।
ତୁମେମାନଙ୍କ ଉପରେ ବାବାଙ୍କର ବର୍ଷା କରି ତୁମକୁ ମୃତ୍ୟୁ ତୁଲ୍ୟ ଅବସ୍ଥାରୁ ମହାନ କରିଦେଇଛନ୍ତି। ଜଳୁଥିବା ଚିତାଗ୍ନିରୁ ଉଠାଇ ମରଜୀବା ଜୀବନଧାରୀ କରିଦେଇଛନ୍ତି ଏବଂ ଜ୍ଞାନାମୃତ ପାନ କରାଇ ଅମର କରିଦେଇଛନ୍ତି। ଲୋକମାନେ କହୁଛନ୍ତି, ଭଗବାନ ମୃତ ବ୍ୟକ୍ତିଙ୍କୁ ମଧ୍ୟ ଜୀବନ୍ତ କରିଦିଅନ୍ତି, କିନ୍ତୁ କିପରି କରିଥାନ୍ତି ଏକଥା ଜାଣିନାହାନ୍ତି। କିନ୍ତୁ ଏବେ ତୁମେମାନେ ଖୁସି ହେଉଛ ବା ଦେହି ଅଭିମାନୀ କାରଣରୁ ପୂର୍ବରୁ ଯେଉଁଭଳି ମୃତ୍ୟୁତୁଲ୍ୟ ଜୀବନ ବିତାଉଥିଲ, ଏବେ ସେହି ମୃତ୍ୟୁତୁଲ୍ୟ ଜୀବନରୁ ମୁକ୍ତ ହୋଇ ମହାନ ହୋଇଯାଉଛ। ସ୍ଲୋଗାନ: ଧର୍ମରେ ସ୍ଥିତ ହୋଇ କର୍ମ କରୁଥିବା ଆତ୍ମାମାନେ ହିଁ ଧର୍ମାତ୍ମା ଅଟନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ ମିଠା ବାବା।